ନେପାଳ ଅଶାନ୍ତ। ଭାରତ ସୀମାକୁ ଲାଗିଥିବା ନେପାଳର କିଛି ଅଞ୍ଚଳରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି, ଯାହାକୁ ନେଇ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପଡ଼ୋଶୀ ଦେଶର ପାର୍ସା ଜିଲ୍ଲାରେ ଥିବା ବୀରଗଞ୍ଜ ସହରରେ ଘଟିଥିବା ହିଂସା ପାଇଁ ସୀମାରେ କଡ଼ା ଚେକିଂ ମଧ୍ୟ ହେଉଛି। ରିପୋର୍ଟ ଅନୁସାରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ହାଇଦର ଅନସାରୀ ଏବଂ ଅମାନତ ଅନସାରୀ ସେୟାର କରିଥିଲେ। ଭିଡିଓରେ ଏକ ଧର୍ମକୁ ଆକ୍ଷେପ କରାଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ଦେଶର ଧନୁଷା ଏବଂ ପାର୍ସା ଜିଲ୍ଲାରେ ହିନ୍ଦୁ ଧର୍ମର ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ତେବେ ଭିଡିଓ ସେୟାର କରିଥିବା ଦୁଇ ବ୍ୟକ୍ତିଙ୍କୁ ସେମାନେ ଧରି ପୋଲିସକୁ ଦେଇଥିଲେ। କିନ୍ତୁ ଏହି ସମୟରେ କାମାଲାର ସାଖୁଆ ମରନ ଜିଲ୍ଲାରେ ଏକ ମସଜିଦରେ ଭଙ୍ଗାରୁଜା କରାଯାଇଥିବା ଖବର ଆସିଥିଲା। ଏହାପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ସେମାନେ ବିଭିନ୍ନ ଗାଡ଼ି ମଟର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଭଙ୍ଗାରୁଜା କରିଥିଲେ। ଏପରିକି ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ ଆସବାବପତ୍ରକୁ ଫିଙ୍ଗି ଦେଇଛନ୍ତି ଦଙ୍ଗାକାରୀ, ଯାହା ଭୟଙ୍କର ରୂପ ନେବାକୁ ବସିଛି। ହିନ୍ଦୁ ସଂଗଠନର କହିବା ଅନୁସାରେ ଦୁଇ ଜଣ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ଧର୍ମୀୟ ଭାବନାକୁ ଆଘାତ କରିବା ଭଳି ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ଭଗବାନଙ୍କ ମୂର୍ତ୍ତିକୁ କଦର୍ଥ କରାଯାଇଥିଲା, ଯାହା ଗ୍ରହଣୀୟ ନୁହେଁ। ସେପଟେ ହିଂସାକୁ ନଜରରେ ରଖି ବୀରଗଞ୍ଜ ସହରରେ କର୍ଫ୍ୟୁ ଲାଗୁ କରାଯାଇଛି। ଭାରତୀୟ ସୀମା ସୁରକ୍ଷା ବଳ ମଧ୍ୟ ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ସେପଟେ ସୀମାକୁ ସିଲ୍ କରାଯାଇଥିବା ବେଳେ ଗାଡ଼ି ମଟର ଚେକିଂକୁ ଜୋରଦାର କରାଯାଉଛି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ଗାଡ଼ି ମଟର ଚଳାଚଳ ଉପରେ ରୋକ ଲାଗିଛି। କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଅନ୍ୟ କାହାକୁ ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରାଇ ଦିଆଯାଉନାହିଁ। Bureau report, Dinalipi live.